ଏତେ ଶୀଘ୍ର ଆପଣ ହାର ମାନିଗଲେ କି? ମନେ ପକାନ୍ତୁ ସେଇ କଥାକୁ, ଯେତେବେଳେ ଲୋକ ଆପଣଙ୍କୁ କହିଛନ୍ତି ତୋ ଦ୍ୱାରା ହୋଇପାରିବନି, ତୁ ସଫଳତା ପାଇପାରିବୁନି। ସେ କଥାକୁ ମନେ ପକାନ୍ତୁ। କ'ଣ ଏବେ ବି ଆପଣ ହାର ମାନୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ହାର ଆପଣଙ୍କୁ ମିଳିବା ଦ୍ୱାରା ଆପଣ ହାରିଯାଆନ୍ତିନି, ହାର ଆପଣ ସ୍ୱୀକାର କରିବା ଦ୍ୱାରା ଆପଣ ହାରିଯାଆନ୍ତି। ଉଠନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ସଦୈବ ଗୋଟେ ଉଦ୍ଦେଶ୍ୟ ରହିଥାଏ ଆପଣମାନଙ୍କୁ ମୋର ଭିଡ଼ିଓ ରାଶିଫଳ ତା ସହ କିଛି ଏକ୍ସଟ୍ରା ଆପଣଙ୍କ ଜୀବନରେ କିଛି ନୂଆ ଏଡ୍ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ ତାହା ଯେଉଁ ସମୟ ଜୀବନରେ କିଛି ବଡ଼ ବଦଲାବ ଆଣିଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଏବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସୁଛି ଏବଂ ଏହି 120 ଦିନ ଅର୍ଥାତ୍ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି 120 ଦିନ ଗୋଟେ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଟେକ୍ ଅଫ୍ କରିବାର ସମୟ ଆସିଯାଇଛି। ମୁଁ କହିବି ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ତେବେ କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ, ଏହି ସିରିଜ ଆରମ୍ଭ କରିବା ଆଜିଠୁ କେମିତି ରହିଛି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଗେମ୍ ଚେଞ୍ଜର ରହିବ, ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ବିଛା ରାଶି, ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି 120 ଦିନ ଗୋଟେ ଗେମ୍ ଚେଞ୍ଜର ରହିବ। ତ କେମିତି ରହିବ ଆପଣଙ୍କ ପାଇଁ, କ'ଣ କ'ଣ ପ୍ରଭାବ ରହିଛି? କାରଣ ଦେବଗୁରୁ ବୃହସ୍ପତି ନଭେମ୍ବର 11ରୁ ଡିସେମ୍ବର 1 ପର୍ଯ୍ୟନ୍ତ ରହୁଛନ୍ତି କର୍କଟ ରାଶିରୁ ଉଚ୍ଚ ହୋଇକି ବକ୍ରି ହୋଇକି, ଏବଂ ପୁଣି ଥରେ ଦେବଗୁରୁ ବୃହସ୍ପତି ଡିସେମ୍ବରରୁ ଆସୁଛନ୍ତି ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ମିଥୁନ ରାଶିରେ ବକ୍ରି ରହୁଛନ୍ତି। ଏହା ବକ୍ରି ନୁହେଁ, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ମୁଁ ବକ୍ରି କହୁଛି। ପ୍ରିୟ ଦର୍ଶକ ବନ୍ଧୁ, କେମିତି ରହିଛି ପ୍ରଭାବ? କାରଣ ଦୁଇ ପ୍ରକାର ପ୍ରଭାବ ମିଳିବ। ତ ଫାଷ୍ଟ କର୍କଟ ରାଶିର ରହିଥିବା ଫଳ ଜାଣିବା। ବିଛା ରାଶି, ଆପଣଙ୍କର ଜନ୍ମସ୍ଥାନରୁ ଦେବଗୁରୁ ବୃହସ୍ପତି ନବମ ଭାବରେ ଉଚ୍ଚ ହୋଇକି ପ୍ଲେସମେଣ୍ଟ ରହୁଛନ୍ତି ଡିସେମ୍ବର ପର୍ଯ୍ୟନ୍ତ, ନଭେମ୍ବର 11ରୁ। ତେବେ ଏହି ସମୟ ଗୁରୁ, ଆଜ୍ଞା ଗୁରୁ, ଗୁରୁ କି? ଗୁରୁ ଜ୍ଞାନ ଆପଣଙ୍କୁ କିଛି ନା କିଛି ଦେଇକି ଯିବେ। ଗୁରୁ ହେଲେ ସଫଳତା। ଗୁରୁ ଯେତେବେଳେ ମୁଣ୍ଡରେ ହାତ ରଖିଦିଅନ୍ତି, ବ୍ୟକ୍ତି ସଫଳତା ହାସିଲ ପାଇଥାଏ, ସଫଳତା ହାସିଲ କରିଥାଏ। ତେବେ ଦେବଗୁରୁ ବୃହସ୍ପତି ନବମ ଭାବରେ, ନବମ ଭାବ କ'ଣ? ଭାଗ୍ୟର, ଏବଂ ଭାଗ୍ୟର କାରକ ଗ୍ରହ ଭାଗ୍ୟ ଭାବରେ ଉଚ୍ଚ ହୋଇକି ଗୋଟେ କଥା ଲେଖିକି ରଖନ୍ତୁ, ବିଛା ରାଶିର ଲୋକମାନେ ଗୋଟେ କଥା ଲେଖିକି ରଖନ୍ତୁ, ଆପଣଙ୍କ ଜୀବନରେ ଭାଗ୍ୟର ସପୋର୍ଟ ଯଦି ଏସବୁ ଏ ପର୍ଯ୍ୟନ୍ତ ମିଳୁନଥିଲା ଏବଂ ଭାଗ୍ୟକୁ ନେଇକି ଆପଣ ଭାରି ଦୁଃଖିତ ଥିବେ, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। କାରଣ ଏହି ସମୟରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଭାଗ୍ୟ କହୁଛି, ମୁଁ ମୋର ପ୍ରାୟତଃ ଭିଡ଼ିଓରେ କହେ, ଆପଣ ଜାଣିଥିବେ, ଶୁଣିଥିବେ, ଗ୍ରହମାନଙ୍କୁ ଆମକୁ କଥା କୁହନ୍ତି। ଯେମିତି ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ ଗୋଟେ ଲାଙ୍ଗୁଏଜ ଅଟେ, ସେପରି ଗ୍ରହଙ୍କ ଚଳନ ଗୋଟେ ଲାଙ୍ଗୁଏଜ ଅଟେ। ଯିଏ ବୁଝିପାରେ ସେ ହିଁ ଜ୍ୟୋତିଷ। ତ ଗ୍ରହ ଆମକୁ କଥା କୁହନ୍ତି। ତେବେ ଏହି ସମୟରେ ବୃହସ୍ପତି କ'ଣ କହୁଛନ୍ତି? ଭାଗ୍ୟ କହୁଛି ତୁ ଚାଲ, ଭାଗ୍ୟ କହୁଛି ଆପଣଙ୍କୁ ତୁ ଚାଲ, ଆଗକୁ ବଢ଼, ମୁଁ ତୋର ସାଥିରେ ଅଛି। ଏବଂ ଯେ ଭାଗ୍ୟ ଯାହାର ସାଥିରେ ଥାଏ ନା, ସେ କେବେ ଜୀବନରେ ହାରେ ନାହିଁ। ହାରେ ନାହିଁ ମାନେ ହାରକୁ ସ୍ୱୀକାର କରେ ନାହିଁ। ହାରିଲେ ବି ଉଠିକି ଆଉଥରେ ପ୍ରୟାସ କରେ ଏବଂ ସେ ସଫଳତା ପାଏ ହିଁ ପାଏ। ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଆପଣ ଦେଖିବେ ଏହି ସମୟ ଭିତରେ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଦେଖିବେ ଆପଣଙ୍କ ମାଇଣ୍ଡ ଗୋଟେ ସକାରାତ୍ମକ ଚିନ୍ତାଧାରା, ପଜିଟିଭ୍ ଏନର୍ଜି, ସମସ୍ତଙ୍କ ପ୍ରତି ଗୋଟେ ସହୃଦୟ ଭାବନା, ସମସ୍ତଙ୍କ ପ୍ରତି ଅନ୍ୟ ଦୁଃଖରେ ଦୁଃଖ ହେଇଯିବା, କାହା ଦୁଃଖ ଦେଖିଲେ ନିଜେ ସେଠାରେ ଢଳି ପଡ଼ିବା, ଏହି ଫିଲିଙ୍ଗସ୍ ଆପଣଙ୍କର ଆସୁଛି। ଆଉ ଏହା ହିଁ ମାନବିକତା। ଆପଣ ଦେଖିବେ ଲୋକଙ୍କର ପରୋପକାର ଭାବନା ଆପଣଙ୍କ ଭିତରେ ବହୁତ ଜାଗୃତ ହେବ। ଲାଗିବ ମୋ ହାତରେ ଯଦି ପାୱାର ଥାନ୍ତା, ମୁଁ ସମସ୍ତଙ୍କୁ, କାହାକୁ ବି ଗରିବ ରଖନ୍ତିନି, କାହାକୁ ଦୁଃଖୀ ରଖନ୍ତିନି, ଏମିତି ଫିଲିଙ୍ଗସ୍ ଆସିବ। ଯେତେବେଳେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ତୃତୀୟ ଭାବକୁ ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି, ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ସଫଳତାର କାରକ। ଆପଣ ଯଦି ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଅଛନ୍ତି ଏବଂ ଆପଣ ମୋ ଭିଡ଼ିଓ ପ୍ରଥମରୁ ବହୁତ ଆଗରୁ ଦେଖୁଛନ୍ତି, ଆପଣ ଜାଣିଥିବେ ମୁଁ ଅନେକ ସମୟ ଧରି କହିଛି କି ଏହି ସମୟରେ ଆପଣ ଯାହା କାମ କରୁଛନ୍ତି ତାହା 100% ଆପଣଙ୍କୁ ଫଳ ମିଳିବନି, କିଛି ପେଣ୍ଡିଂ ରହିବ। ଏବଂ ସେଇ ପେଣ୍ଡିଂ କେବେ ମିଳିବ? ବର୍ତ୍ତମାନ ସେଇ ସମୟ ଆସି ସାରିଛି। ବର୍ଷର ହୁଏତ ଶେଷରେ ଆସିଲା, କିନ୍ତୁ ସେଇ ସମୟ ମିଳିଛି ଯେ ଆପଣ ପୂର୍ବରୁ କର୍ମ କରିଥିଲେ କିନ୍ତୁ ଫଳ ମିଳିନଥିଲା। ହୁଏତ ଏହା ସତ କି ଆପଣ ଆମ୍ବ ଗଛ ଜଗେଇଛନ୍ତି ମାନେ ଆମ୍ବ ଫଳ ହିଁ ମିଳିବ, ଏହା ନୁହେଁ। କାରଣ ଏହା କର୍ମ ଅଟେ, କର୍ମର ଫଳ ଅଟେ। ଏହା ଯେକୌଣସି ମାଧ୍ୟମରେ ଆପଣଙ୍କ ପାଖକୁ ଘୁମିକି ହିଁ ନିଶ୍ଚୟ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯାହା କର୍ମ କରୁଛନ୍ତି, ମେହନତ କରିଥିଲେ, ପରିଶ୍ରମ କରିଥିଲେ, କିନ୍ତୁ ଆପଣଙ୍କୁ ଫଳ ମିଳିନଥିଲା, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏହି ସମୟ ଆପଣଙ୍କୁ ଆପଣଙ୍କର କ୍ରେଡିଟ୍, ଆପଣଙ୍କର କର୍ମର ଫଳ ନିଶ୍ଚୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ଡିସେମ୍ବର ପର୍ଯ୍ୟନ୍ତ ପଞ୍ଚମ ଭାବରେ। ତ ଗୋଟେ କଥା, ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସନ୍ତାନ ଯଦି ପ୍ଲାନିଂ କରୁଛନ୍ତି, ବହୁତ ଭଲ ସମୟ ନଭେମ୍ବର 11ରୁ ଡିସେମ୍ବର 1 ପର୍ଯ୍ୟନ୍ତ। ଦେନ୍ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଅତି ଉତ୍ତମ ସମୟ, ଅତି ଭଲ ସମୟ। ଏବଂ ଏହି ସମୟରେ ଆପଣ ଦେଖିବେ, ଆପଣଙ୍କର ଏହି ସମୟରେ ଶିକ୍ଷା କ୍ଷେତ୍ରରେ ବହୁତ ଗ୍ରୋଥ ହେଉଛି, ବହୁତ ଭଲ ହେଉଛି। କାରଣ ଜାଣିଛନ୍ତି, ଦେବଗୁରୁ ବୃହସ୍ପତିଙ୍କର ସେଇ ଜାଗାରେ ଆପଣଙ୍କ ଦୃଷ୍ଟି ରହୁଛି ଏବଂ ଗୁରୁଙ୍କର ଯାହା ପ୍ରତି ଆଶୀର୍ବାଦ ରହିଲା, ତାକୁ ହରାଇଲା ବାଲା କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା। ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣ ଦେଖିବେ ଏହି ସମୟରେ ହୁଏତ ପ୍ରେମ ସମ୍ପର୍କ ଉପରେ ସେତିକି ରେଜଲ୍ଟ ଭଲ ମିଳିବନି, କାରଣ ସେଇ ଜାଗାରେ ଶନି ବସିଛନ୍ତି। ଶନି ବସିଛନ୍ତି। ଶନି କିଏ? ଶନି ଏକ୍ଜାମିନର ଅଟନ୍ତି। ତେବେ ଏଠାରେ ଶନି ଯେହେତୁ ପଞ୍ଚମ ଭାବରେ ବସିଛନ୍ତି, ହୁଏତ ଟିକେ ରିଲାକ୍ସ ମିଳିବ। ପ୍ରେମ ସମ୍ପର୍କ ଯାହା କିଛି ତନାବ ଥିଲା ଟିକେ କମିବ, କିନ୍ତୁ ପୁରାପୁରି ଭାବରେ ନଷ୍ଟ ହେବନି। ଆଚ୍ଛା, ଯେତେବେଳେ ଡିସେମ୍ବରରେ ଦେବଗୁରୁ ବୃହସ୍ପତି ପୁଣି ଥରେ ବ୍ୟାକ୍ କରିବେ ମିଥୁନ ରାଶିକୁ ଏବଂ ମାର୍ଚ୍ଚ 11 ପର୍ଯ୍ୟନ୍ତ ରହିବେ, କ'ଣ ଫଳ ମିଳିବ? ସେହି ସମୟରେ ଆପଣ ଦେଖିବେ, ଆପଣଙ୍କୁ ଡିପ୍ ନଲେଜ ଆଡ଼କୁ ଆପଣ ଆକର୍ଷିତ ହୋଇଯାଉଛନ୍ତି, କାରଣ ଅଷ୍ଟମ ଭାବରେ ରହିବେ ଦେବଗୁରୁ ବୃହସ୍ପତି ଏବଂ ଅଷ୍ଟମ ଭାବ ଡିପ୍ ନଲେଜ ରିସର୍ଚ୍ଚର ଭାବ ଅଟେ। ଦେଖିବେ, ଏହି ସମୟରେ ଅନେକ ଲୋକ ଜ୍ୟୋତିଷ ଶାସ୍ତ୍ର ଶିଖିବା ପାଇଁ ବା ପୁରାଣ ଶାସ୍ତ୍ର ଜାଣିବା ପାଇଁ ବା ଡିପ୍ ନଲେଜ ଗେନ୍ କରିବା ପାଇଁ ସ୍ପିରିଚୁଆଲ ଲାଇନ୍ ଆଡ଼କୁ ଆକର୍ଷିତ ହେବେ। କାରଣ ଜାଣିଛନ୍ତି, ଦେବଗୁରୁ ବୃହସ୍ପତି ବିଛା ରାଶିର ଅଷ୍ଟମ ଭାବ ରହୁଛନ୍ତି। ଆପଣ ଦେଖିବେ, ବିଛା ରାଶିର ଅନେକ ଲୋକ ଏହି ସ୍ପିରିଚୁଆଲ ଲାଇନ୍ ଆଡ଼କୁ ଟାଣି ହେବେ। ଏବଂ ମୁଁ କହିବି, ଦେବଗୁରୁ ବୃହସ୍ପତି ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛନ୍ତି। କ'ଣ? ଡିପ୍ ନଲେଜ। ଆପଣ ଯେତିକି ନିଜ ଭିତରେ ଡୁବିବେ, ସେତିକି ହିଁ ଆପଣ ପାଇପାରିବେ, କାରଣ ଗୁରୁ ଆପଣଙ୍କୁ ବାହାରୁ ଦିଅନ୍ତିନି ଜ୍ଞାନ, ଗୁରୁ ଆପଣଙ୍କୁ ଭିତରୁ ପରିବର୍ତ୍ତନ କରିଥାନ୍ତି। ତ ବେଷ୍ଟ ରେମେଡି ବି ବତେଇବି ବିନା ଖର୍ଚ୍ଚରେ, ବିନା ଖର୍ଚ୍ଚରେ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେତେବେଳେ ପଞ୍ଚମ ଦୃଷ୍ଟି ପକେଇବେ ଦ୍ୱାଦଶ ଭାବକୁ, ବିଦେଶ ଟ୍ରାଭେଲିଂ, ବିଦେଶ ଯିବାର ଯୋଗ ବନୁଛି। ତ ଗୋଟେ କଥା, ଆପଣ ଯଦି ବିଦେଶ ଭ୍ରମଣ ବା ବାହାରକୁ ଭ୍ରମଣ କରିବା ପାଇଁ ଚାହୁଁଥିଲେ, ବାହାରକୁ ବୁଲିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି ନା କୌଣସି ବାଧା ଆପଣଙ୍କୁ ଛେକୁଥିଲା ବା ଅଟକାଉଥିଲା, ଯାଇପାରୁନଥିଲେ, ତେବେ ମଧ୍ୟ ଖୁସିର ଖବର, କାରଣ ଏହି ସମୟରେ ଆପଣଙ୍କ ପାଖକୁ ସୁଯୋଗ ଚାଲିକି ଆସିବ ଆପଣଙ୍କୁ ତୋଫା ଦେବା ପାଇଁ। ଏହି ସମୟରେ ଆପଣଙ୍କୁ ଉପହାର ଦେବ। ଆପଣ ଯିବା ପାଇଁ ମାନେ ଭ୍ରମଣ କରିପାରିବେ, ସୁଯୋଗ ଆପଣଙ୍କ ଦେଖାଯାଉଛି। ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ିବ ଦ୍ୱିତୀୟ ଭାବରେ, ଯେ ମାର୍ଚ୍ଚ 11 ପର୍ଯ୍ୟନ୍ତ ରହୁଛି, ଏବଂ ଏହି ସମୟରେ ଆପଣ ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେଉଛି, ଆପଣଙ୍କର ସେଭିଂ ବୃଦ୍ଧି ହେଉଛି, ଆୟର ସୋର୍ସ ଖୋଲୁଛି। କିଏ ଟଙ୍କା ନେଇଯାଇଥିଲା କିନ୍ତୁ ସେ ମନେ ରଖିନଥିଲା କିମ୍ବା ଆପଣ ବି ଭୁଲି ଯାଇଥିଲେ, କିନ୍ତୁ ହଠାତ୍ ସେ ଆପଣଙ୍କୁ ଟଙ୍କା ମନେ ପକେଇକି ଦେଉଛି। କିନ୍ତୁ ଏମିତି ବି ଥିବ କି ଆପଣ ଇନଭେଷ୍ଟ କରିଥିଲେ କିନ୍ତୁ ତାହା ୱିଡ୍ର କରିନଥିଲେ ଏବଂ ସେଇ ଇନଭେଷ୍ଟର ଭଲ ଫଳ ଆପଣଙ୍କୁ ଏହି ସମୟରେ, ଭଲ ଆର୍ଥିକ ଏହି ସମୟରେ କିଛି ନା କିଛି ଆପଣଙ୍କୁ ମିଳିବ। ଏହା କିଛି ଅନେକ କିଛି ଆପଣଙ୍କୁ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେତେବେଳେ ନବମ ଦୃଷ୍ଟି ପକାଇବେ ଚତୁର୍ଥ ଭାବରେ, ଜମି ବାଡ଼ି ରିଲେଟେଡ୍ କିଛି ନା କିଛି ଯଦି ଝଗଡ଼ା ଥିଲା ବା ମତଭେଦ ଥିଲା, ତାହା ସମାଧାନ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ସମୟରେ ଯଦି ଜମି ବାଡ଼ି କିଣୁଛନ୍ତି, ଟିକେ ସତର୍କ ହେଇକି କିଣନ୍ତୁ। ଟିକେ ସତର୍କ ମାନେ ଡିସେମ୍ବରରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଭିତରେ ଯଦି ଆପଣ କିଣୁଛନ୍ତି, ଜମି ବାଡ଼ି କିଣୁଛନ୍ତି କିମ୍ବା ଘର ବନାଉଛନ୍ତି ବା ଘର କିଣୁଛନ୍ତି କିମ୍ବା କିଛି ନା କିଛି ପ୍ରପର୍ଟି କିଣୁଛନ୍ତି, ତେବେ ଟିକେ ସତର୍କ ରହିକି କରନ୍ତୁ, କାରଣ ଏହି ସମୟ ଆପଣଙ୍କୁ କିଛି ସଂଘର୍ଷ, କିଛି ଘୁମେଇକି ଦେବ, ସିଧା ଆପଣଙ୍କୁ ଦେବ, ପ୍ରଦାନ କରିବନି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଦେବଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ। ଏବଂ ଗୋଟେ କଥା, ବିନା ଖର୍ଚ୍ଚରେ ଆପଣଙ୍କୁ ଉପାୟ କରିଦେବେ। ଗୁରୁ କି? ଦେବଗୁରୁ ବୃହସ୍ପତି ଗୁରୁ। ତ ଆପଣଙ୍କୁ ରେମେଡି ବତାଉଛି, ଧ୍ୟାନ ରଖନ୍ତୁ, ବହୁତ ଭଲ ରେମେଡି। ମାତା ପିତା ଅଛନ୍ତି ଘରେ, ମାତା ପିତାଙ୍କ ପ୍ରତ୍ୟେକ ଦିନ ଚରଣ ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ, ଗୁରୁଜନଙ୍କୁ ସ୍ମରଣ କରିକି ଆଶୀର୍ବାଦ ନିଅନ୍ତୁ। ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କୁ ଗ୍ରହ କେମିତି ଫଳ ଦେଉଛନ୍ତି, ପଜିଟିଭ ଦେଉଛନ୍ତି, ନେଗେଟିଭ ଦେଉଛନ୍ତି, ଆପଣ ଫିଲ୍ କରିପାରିବେ। କେମିତି ଫିଲ୍ କରିପାରିବେ? ଏହି ସମୟରେ ଆପଣଙ୍କର ଗୁରୁ ପ୍ରତି, ଆପଣଙ୍କର ମାତା ପିତା ପ୍ରତି ଯେତିକି ଭକ୍ତିଭାବ, ସହୃଦୟ ଭାବ, ଭଲ ପଜିଟିଭ ଥିଙ୍କିଂ ଆସିବ, ଦେବଗୁରୁ ବୃହସ୍ପତି ଆପଣଙ୍କୁ ସେତିକି ଭଲ ଫଳ ଦେବେ। ଆପଣ ବୁଝିପାରିବେ, ଯେତିକି ଆପଣଙ୍କ ହୃଦୟ ଭକ୍ତିରେ ଇଏ ହେଉଛି, ସେତିକି ଆପଣଙ୍କୁ ଦେବଗୁରୁ ବୃହସ୍ପତି ଭଲ ରେଜଲ୍ଟ ଦେଉଛନ୍ତି। କିନ୍ତୁ ଯଦି ଶାସ୍ତ୍ରକୁ ନେଇକି ନେଗେଟିଭ ଚିନ୍ତା କିମ୍ବା ବ୍ରାହ୍ମଣଙ୍କୁ ନେଇକି କିମ୍ବା ଗୁରୁଙ୍କୁ ନେଇକି କିମ୍ବା ମାତା ପିତାଙ୍କୁ ନେଇକି ନେଗେଟିଭ ଚିନ୍ତାଧାରା ହେଉଛି ବା ରାଗିଲା ବାଲା କଥା ଆସୁଛି, ତେବେ ଆପଣ ଜାଣିବେ ନିଜର ଗୁରୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ନେଗେଟିଭ ଫଳ ଦେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଗୋଟେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହୃଦୟ ବଡ଼ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ ଏବଂ ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।